ହୁତୁ ହୁତୁ ହୋଇ ଜଳୁଥିଲା ଘର, ଆଉ ଏପଟେ ମିଟି ମିଟି କରି ଦେଖୁଥିଲେ ଦମକଳ ବାହିନୀ। ଅଧ ରାତିରେ ଖାଇସାରି ଶୋଇବା ପରେ ହଠାତ୍ ଘରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଆଉ ପୁରା ପରିବାର ସେତେବେଳେ ଚିତ୍କାର କରି ମଧ୍ୟ ଉଠିଥିଲେ। କିନ୍ତୁ ଏମିତି ଦେଖୁ ଦେଖୁ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା ଘର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେମିତି ଆଜି ପୁରା ପରିବାର ରାସ୍ତାକୁ ଚାଲି ଆସିଛନ୍ତି। ତାହାର କାରଣ ଆପଣ ସେମାନଙ୍କ ପିଠି ପଛପଟେ କୁହୁଳୁଥିବା ଧୂଆଁରୁ ଜାଣିପାରୁଥିବେ। ଏପଟେ ପୁରା ପରିବାର ରାତିରେ ଖାଇସାରି ଶୋଇବା ପରେ କେମିତି କେଜାଣି ଘରେ ନିଆଁ ଲାଗିଯାଇଥିଲା। ଆଉ ସମସ୍ତେ ଚିତ୍କାର କରି ଉଠି ନିଆଁକୁ ଲିଭେଇବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ କିଛି କରିପାରିନଥିଲେ। ଏପଟେ ଫୋନ୍ ଯୋଗେ ଦମକଳକୁ ମଧ୍ୟ ଡକାଯାଇଥିଲା, କିନ୍ତୁ ଦମକଳ ବାହିନୀର କର୍ମଚାରୀମାନେ ନିଆଁ ଲିଭେଇବାକୁ ନୁହେଁ, ଘର ପୋଡ଼ିବାର ଦର୍ଶକ ହେବାକୁ ଆସିଥିଲେ ବୋଲି ଏପଟେ ଲୋକେ କୁହାକୁହି ହେଉଛନ୍ତି।
ଆମେ ଖାଇ ପିଇକି ଶୋଇ ଯାଇଥିଲୁ। ଆଉ ଚାରି ଧାର କୁଟା ଥିଲା ଆର ଜଳି ଯାଇଥିଲା। ଚୁଲିରେ ନିଆଁ ଥିଲା ନା, ଜଳି ଯାଇଛି କେମିତି। ଆମେ ସେପଟେ କାଟିଲା ବେଳେ ସିନା ବାହାରି କରି ଦେଖୁ ଜଳି ଯାଇଛି ନି, କିଛି ତ ବାହାର କରିପାରିଲୁନି।
ଶୋଇବାର ଅବସ୍ଥାରେ ନିଆଁ ଲାଗିଥିଲା?
ହଁ, ଚାଉଳ ଥିଲା, ଧାନ ଥିଲା, ଛେଳି କୁକୁଡ଼ା।
ରାମ ଦେହୁରୀ, ମୋ ଭଣ୍ଡାର ଦେହୁରୀ ସାହି। ଆମେ ରାତିରେ ଖାଇ ପିଇକି ଶୋଇଲା ବେଳକୁ ଆପେ ନିଆଁ ଲଗେଇ ଯାଇଛି, ସେଇଟା ଆମେ ଜାଣିପାରିଲୁନି। ଯେତେବେଳେ ଆମକୁ ସେଙ୍କଟା ବାଜିଲା, ଯେତେବେଳେ ମାନେ ନିଆଁ ଜାଳି ଯାଇଛି, ସେତେବେଳେ ଯାଇ ଉଠିକି ଆମେ ବାହାରିଲୁ। ଆମର ଧାନ ଥିଲା 3 ଡିଲି ଆଉ ଚାଉଳ ଥିଲା 3 କୁଇଣ୍ଟାଲ। ତାପରେ ଭାଇ ଇଟା କାଟି ପଇସା ରଖିଥିଲେ 10,000। ଚାରିଟା ଛେଳି ବିକା ହେଇଥିଲା, ସେଇଗା 4000, 40,000 ରଖା ହେଇଥିଲା। ତାପରେ ସେଇଗା ବି ପୁରା କ୍ଷତି ହେଇଯାଇଛି। ତାପରେ ଡକୁମେଣ୍ଟ ସବୁ, ଚାଉଳ କାର୍ଡ, ଆଧାର କାର୍ଡ ସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ମଣିଷ ନାହିଁ, କିଛି କ୍ଷତି ହେଇନାହିଁ, ମଣିଷ କିଛି କ୍ଷତି ହେଇନାହିଁ।
ତେବେ ଏମିତି ଏକ ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତରେ ମୟୂରଭଣ୍ଡାର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ସେହି ଗ୍ରାମର ଟିପୁ ଦେହୁରୀଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଦମକଳ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ହେଲେ ନିଆଁ ଲାଗିଥିବା ଘର ପାଖକୁ ଦମକଳ ଗାଡ଼ି ରାସ୍ତା ଖରାପ ଯୋଗୁଁ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଫଳରେ ଘରେ ଥିବା ସମସ୍ତ ଖାଦ୍ୟପେୟ ଆସବାବପତ୍ର ସହିତ ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରେ ଦମକଳ ବାହିନୀ ଘରେ ପହଞ୍ଚିଲା ବେଳକୁ ଘର ଆଉ ଘର ହୋଇନଥିଲା, ଯେମିତି ମଶାଣି ପାଲଟି ଯାଇଥିଲା। ଆଉ ତାକୁ ଆଖି ବୁଲେଇ ଦେଇ ଦମକଳ ବାହିନୀ ଫେରି ଆସିଥିବା ଜଣାପଡ଼ିଛି। ସକାଳୁ ଘଟଣାସ୍ଥଳରେ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ବିଶୋଇ ତହସିଲ ବିଭାଗକୁ ଖବର ଦେଇଥିଲେ। ହେଲେ ଚିନ୍ତାର ବିଷୟ, ଖବର ପାଇ ଏପର୍ଯ୍ୟନ୍ତ ବାଉତିବେଡ଼ା ରାଜସ୍ୱ ନିରୀକ୍ଷକ କିମ୍ବା ବିଶୋଇ ତହସିଲରୁ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଶୀତ କାକର ସମୟରେ ବେସାହାରା ସର୍ବସ୍ୱାନ୍ତ ହୋଇଥିବା ପରିବାରକୁ କୌଣସି ପ୍ରଶାସନିକ ସହାୟତା ଯୋଗାଇ ଦେଇନଥିବା ମଧ୍ୟ ଜଣାପଡ଼ିଛି। ଫଳରେ ଏ ଘଟଣାକୁ ନେଇ ଏବେ ବିଶୋଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନୂତନ କରି ଯୋଗ ଦେଇଥିବା ତହସିଲଦାରକୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି। ମୟୂରଭଞ୍ଜରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.